ତ ନମସ୍କାର ଦର୍ଶକ ବନ୍ଧୁ, ଏବେ କାଲି ମିଳିବ ଆପଣମାନଙ୍କୁ ସୁଭଦ୍ରା ଟଙ୍କା। ଏହା ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି। ତ ଚାଲନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ଆଉ କେବେ ମିଳିବ ଆଉ କେଉଁ ଡେଟ୍ରେ ଆଉ କେଉଁ ଟାଇମ୍ରେ ମିଳିବ ସୁଭଦ୍ରା ଟଙ୍କା ଆପଣମାନଙ୍କୁ, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଏବେ ରାଜ୍ୟ ସରକାର ପ୍ରତ୍ୟେକ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ସେମାନେ କିପରି ସୁଭଦ୍ରା ଟଙ୍କା ପାଇପାରିବେ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। କାରଣ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏବେ ସୁଭଦ୍ରା ଟଙ୍କା ଡବଲ କିସ୍ତି ଆକାରରେ ପାଇବାକୁ ଯାଉଛନ୍ତି। ମାନେ ଯେଉଁମାନେ ଆଗରୁ 5000 ଟଙ୍କା ପାଇନଥିଲେ, ଏବେ ମାନେ କାଲି ସୁଦ୍ଧା ସେମାନେ ଏବେ 10,000 ଟଙ୍କା ଏକା ସାଙ୍ଗରେ ପାଇବାକୁ ଯାଉଛନ୍ତି। କିପରି ପାଇବେ ନା, ଯଦି ତାଙ୍କର ଆଧାର କାର୍ଡ଼ ଠିକ୍ ଥିବ, ଯଦି ସୁଭଦ୍ରା ଫର୍ମ ଠିକ୍ରେ ଭରିଥିବେ, ଯଦି ମୋବାଇଲ ନମ୍ବର ତାଙ୍କର ଆଟାଚ୍ ଥିବ ଆଉ ସେ ମୋବାଇଲ ଯଦି ଚାଲୁଥିବ, ତାହେଲେ ସେଇମାନେ ହିଁ ସୁଭଦ୍ରା ଟଙ୍କା ପାଇବାର ଯୋଗ୍ୟ ହୋଇପାରିବେ। ଆଉ ବାକି ରହିଲା ଯେଉଁମାନେ ସଂଶୋଧନ କରିନଥିବେ, କିନ୍ତୁ ସେମାନେ ଯଦି ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ଯଦି ଆପଣମାନଙ୍କ କୌଣସି ତ୍ରୁଟି ଅଛି, ଆଧାର କାର୍ଡ଼ରେ ହେଉ କି ଆପଣଙ୍କର ମୋବାଇଲ ନମ୍ବର କୌଣସି ବି ବ୍ୟାଙ୍କରେ ଯଦି ହେଉ କୌଣସି ତ୍ରୁଟି ଅଛି, ତାହେଲେ ପ୍ରଥମେ ତାକୁ ଆପଣ ସଂଶୋଧନ କରନ୍ତୁ, ତାପରେ ଯାଇ ସୁଭଦ୍ରା ଫର୍ମ ଆପ୍ଲାଏ କରନ୍ତୁ। ଏଥିରେ କୌଣସି ତରବର ହେବା ଦରକାର ନାହିଁ। ଆପଣମାନଙ୍କୁ ଆଜି ମିଳିନି ମାନେ କାଲି ମିଳିନି ମାନେ ପରଦିନ ଯେମିତି ହେଲେ ନିଶ୍ଚିତ ଭାବରେ ମିଳିବ। ତେଣୁକରି ତରତର ହୋଇ କୌଣସି ଫର୍ମ ଭରନ୍ତୁ ନାହିଁ। ଆପଣ ଧୀରେ ଧୀରେ ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ କରନ୍ତୁ, ତା ସହିତ ଆପଣମାନେ ସୁଭଦ୍ରା ଟଙ୍କା ଆପ୍ଲାଏ କରିପାରିବେ। କଲା ପରେ ଆପଣମାନଙ୍କୁ ଯଦି ସୁଭଦ୍ରା ଟଙ୍କା ମିଳିନଥିବ, ଏକା ସାଙ୍ଗରେ ଆପଣମାନଙ୍କୁ ଦୁଇଟି କିସ୍ତି କିମ୍ବା ତିନୋଟି କିସ୍ତି ଆକାରରେ ପଇସା ଏକା ସାଙ୍ଗରେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ଆମ କମେଣ୍ଟରେ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଯଦି ମନରେ କିଛି ଡାଉଟ୍ ଅଛି, କମେଣ୍ଟ ନିଶ୍ଚିନ୍ତ।